ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ଆଜି ହେଉଛି ଚତୁର୍ଥ ଦିବସ। ବିଶେଷ କରି ଆଜି ହେଉଛି ୱିମେନ୍ ଏଣ୍ଟରପ୍ରେନରସିପ୍ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବିଭିନ୍ନ ଅଧିବେଶନ ଅଛି ଏବଂ ଏଥିରେ ଯେଉଁମାନେ ମହିଳାମାନେ ଆସୁଛନ୍ତି, ଉଦ୍ୟୋଗ କରିବାକୁ ଆସୁଛନ୍ତି, ବିଭିନ୍ନ ସଂସ୍ଥା କରିବାକୁ ଅଛି, ତାଙ୍କ ସହିତ ଆଜି ମାନେ ଗୋଟେ ସିଧାସଳଖ ଆଲୋଚନା ହେବ କିଭଳି ତାଙ୍କର ବିକାଶ ଲାଗି। ଆମ ସହିତ ଅଛନ୍ତି କିଛି ମହିଳା ଉଦ୍ୟୋଗୀ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଯେଭଳି ଆସିଛନ୍ତି, ଆଜି ଯେଉଁ ଅଧିବେଶନ ହେଉଛି, କ'ଣ ଆପଣଙ୍କର ପ୍ରୋଜେକ୍ଟ ଅଛି ଏବଂ କ'ଣ ଚାହିଁବାକୁ ଚାହୁଁଛନ୍ତି?
ମୋର ଆଜ୍ଞା ଅଛି ଫାଇବର ଇଣ୍ଡଷ୍ଟ୍ରି, ଫାଇବର ପଟ୍ର ଇଣ୍ଡଷ୍ଟ୍ରି କରିଛି ମୁଁ। ପ୍ଲସ୍ ମୁଁ ଜଣେ ଆର୍ଟିଷ୍ଟ, ଆର୍ଟ ଷ୍ଟୁଡ଼ିଓ ଅଛି ମୋର।
ତ କେତେ ଇନଭେଷ୍ଟମେଣ୍ଟ କରିଛନ୍ତି, କେତେ ଜଣଙ୍କୁ ଆପଣ ନିଯୁକ୍ତି ଦେଇଛନ୍ତି ଆଉ କ'ଣ ତାକୁ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି?
ମୋର ବହୁତ ଲୋକ, ପ୍ରାୟ 20-22 ଜଣଙ୍କୁ ମୁଁ ନିଯୁକ୍ତି ଦେଇଛି। ମୁଁ ଚାହୁଁଛି ମୋର ମାର୍କେଟିଂଟା, ଯେଉଁଟା ଫାଇବର ପଟ୍ଟା କରୁଛି, ତାର ମାର୍କେଟିଂ ଜଷ୍ଟ ମୁଁ ମୋର ନିୟର ଆଣ୍ଡ ଡିୟରରେ କରୁଛି। ସେଇଟା କେମିତି ମାର୍କେଟିଂ ପ୍ରପରଲି ମୁଁ କରିପାରିବି, ଲୋନ୍ ଫ୍ୟାସିଲିଟି କେମିତି ଆଗକୁ ମୋର ବିଜନେସଟା ବଢ଼େଇବି, ସେଥିପାଇଁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଭିଜିଟ୍ କରିଛି ଏଠିକୁ।
ମ୍ୟାଡ଼ାମ୍, କ'ଣ କହିବେ, ଯେଭଳି ଭାବେ ଆଜି ଯେଉଁ ଏଣ୍ଟରପ୍ରିନରସିପ୍ ଯେଉଁ ହେଉଛି, ଗୋଟେ ଅଧିବେଶନ ହେଉଛି, ବିଶେଷ କରି ଯେଉଁମାନେ ରହିଲେ ଏଣ୍ଟରପ୍ରିନର ମହିଳା ରହିଲେ, ତାଙ୍କର ଯେଉଁ ମାର୍କେଟିଂ ରହିଲା, ତାଙ୍କର ଫାଇନାନ୍ସ ରହିଲା ଏବଂ ବିଶେଷ କରି ଯେଉଁ SHG group ମାନେ ରହିଲେ ତାଙ୍କ ସହିତ ବି ଗୋଟେ ୱାନ୍ ଟୁ ୱାନ୍ ଟାଇପ୍ର ହେବ, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ, କିଭଳି ଦେଖୁଛନ୍ତି?
ମୁଁ ଭାବୁଛି ତାଙ୍କୁ ଯେତିକି ଆମେ କୋଅପରେଟ୍ କରିପାରିବୁ, ଯେତିକି ତାଙ୍କୁ ଲାଇକ୍ ଆମେ ଯେତିକି ତାଙ୍କୁ ପ୍ରମୋଟ୍ କରିପାରିବୁ, ସେମାନେ ଆହୁରି ଉତ୍ସାହିତ ହେଇକି ସେଇଟାକୁ ମାନେ ସେମାନେ ଆହୁରି ଆଗକୁ ଯାଇପାରିବେ। ଯେହେତୁ ଆମେ ତାଙ୍କୁ ପ୍ରମୋଟ୍ କରିବୁ, ଆମେ ତାଙ୍କୁ ଏନକରେଜ୍ କରିବୁ, ସେମାନେ ସେତିକି ଆଗକୁ ଯାଇପାରିବେ। ତ ମୋ ତରଫରୁ ସେଇଆ ହିଁ ଅଛି କି they should get the encouragement from everyone.
ସମସ୍ୟା ହେଉଛି ଯେଉଁମାନେ ୱିମେନ୍ ଏଣ୍ଟରପ୍ରିନର ରହୁଛନ୍ତି, ତାଙ୍କର ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେ କି କେଉଁଠି ସେମାନେ ମାର୍କେଟିଂ କରିବେ ଏବଂ ସେମାନେ ଫାଇନାନ୍ସ କେଉଁଠି ଯୋଗାଡ଼ କରିବେ, ଏଇଟା ଗୋଟେ ମୁଖ୍ୟ ସମସ୍ୟା ଥାଏ। ତେଣୁ ଏ ବିଷୟରେ ଆଜି ଯେଉଁ ଅଧିବେଶନ ଆରମ୍ଭ ହେବ, ଯେଉଁ ବିଭିନ୍ନ ସନ୍ଦର୍ଭ ପ୍ରକାଶ ପାଇବ, କିଭଳି ଭାବୁଛନ୍ତି ଆପଣଙ୍କୁ ଏଇଟା ଗୋଟେ ହେଲ୍ପ କରିବ?
ହଁ, ନିହାତି ହେଲ୍ପ କରିବ। ଯଦି ତାଙ୍କୁ ଇଜିଲି ଲୋନ୍ ବଗେରା ପାଇଁ ଲାଇକ୍ ତାଙ୍କୁ ସୁଯୋଗ ମିଳିବ, ତ ସେମାନେ ଯେମିତି ହେଲେ କରିପାରିବେ ମାର୍କେଟିଂ। କାରଣ ଏଇ ପ୍ରୋବ୍ଲେମଟା ମେନଲି ମେଜର ପ୍ରୋବ୍ଲେମ୍ ଥାଏ ମାର୍କେଟିଂ ପାଇଁ, କାରଣ ଓମେନ୍ ମାନେ ତାଙ୍କ ପାଇଁ ମାର୍କେଟିଂଟା ଟିକେ ଥାଏ difficult. How will they do that marketing? So this part will help them if they get certain like benefits କି ତାଙ୍କୁ ଏଇ ସବୁ like loan वगैरह ମିଳିପାରୁ easily, so that they can promote their marketing, even they can promote their business.
କ'ଣ କହିବେ, ଆପଣ ଏବେ ଅଛି ଅଧିବେଶନ ଯୋଗ ଦେଇଛନ୍ତି?